बिना गारंटी मांगे 3 लाख रुपए तक का कर्ज मिलेगा, आपका ऋण मिलेगा। और ये भी सुनिश्चित किया गया है कि इस ऋण का ब्याज बहुत ही कम रहे।
ନମସ୍କାର, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀଙ୍କର ବହୁତ ସାରା ସ୍କିମ୍ ଚାଲିଛି ଲୋନ୍ ବିଷୟରେ, ଆପଣମାନେ ବହୁତ କିଛି ଜାଣିପାରୁନାହାନ୍ତି। ଆପଣମାନେ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, 35% ମଧ୍ୟ ଆପଣଙ୍କୁ ସବସିଡ଼ି ମିଳିଯିବ। ଲକ୍ଷେ ଲକ୍ଷେ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଚାହିଁଲେ ଲୋନ୍ ନେଇପାରିବେ ଯେକୌଣସି ବିଜନେସ୍ କରିବା ପାଇଁ। ଆପଣମାନେ ମୁଁ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ବତେଇବି। ଆପଣମାନେ ଚାହିଁଲେ ନିଜେ ମଧ୍ୟ ମୋବାଇଲରେ ମଧ୍ୟ ଆପ୍ଲାଏ କରିକି ଆରାମସେ ମଧ୍ୟ ଲୋନ୍ ନେଇପାରିବେ ପ୍ରଧାନମନ୍ତ୍ରୀଙ୍କ ଲୋନ୍, ଆପଣ ଯେକୌଣସି ସ୍କିମ୍ରେ। ଯଦି ଆପଣମାନେ ଆପ୍ଲାଏ ନ କରିପାରିବେ, ମୋତେ ମୋ ନମ୍ବର ମଧ୍ୟ ଦେଇଦେବି। ଆପଣ ମୋ ନମ୍ବର ସହିତ ଯୋଗାଯୋଗ କଲେ ମଧ୍ୟ ଆପଣ ମୁଁ ଆପ୍ଲାଏ କରିଦେବି। 300 ଟଙ୍କା ନେବି, ମଧ୍ୟ ଆପ୍ଲାଏ କରିଦେବି। ଆପଣମାନେ ଲୋନ୍ ମଧ୍ୟ ଯଦି ଇଲିଜିବଲ୍ ହେଇଥିବ ପାଇପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଦେଖାଉଛି କେମିତି କ'ଣ ଆପଣମାନେ ମୋବାଇଲ ଦ୍ୱାରା ଆପ୍ଲାଏ କରିକିନି ପ୍ରଧାନମନ୍ତ୍ରୀ ଯେକୌଣସି ବିଜନେସ୍ ଆପଣ ଛୋଟକାଟିଆ ହଉ ବିଜନେସ୍ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ଲୋନ୍ ଆପଣ ନେଇପାରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇ ଦେଖାଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ 35%, ଯେକୌଣସି ବିଜନେସ୍ ଆପଣ କରନ୍ତୁ, 35% ଛାଡ଼ ଆପଣଙ୍କୁ ମିଳିଯାଇପାରିବ ଲୋନ୍ ଆପ୍ଲାଏ ହେଇଗଲା ପରେ। ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ନେଇ ଦେଖାଉଛି। ଦେଖନ୍ତୁ, ମୁଁ ମୋବାଇଲର ଡିସ୍କ୍ରିପ୍ସନ୍ ତଳେ ଲିଙ୍କଟା ଦେଇଦେବି, ଏ ସାଇଟ୍ର ଜନ ସମର୍ଥନ ଲିଙ୍କଟା। ଆପଣ ଚାହିଁଲେ ମଧ୍ୟ ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ସାଇଟ୍ରେ ଡାଇରେକ୍ଟ ଆସି ପହଞ୍ଚିବେ। ଏଇ ସାଇଟ୍ରେ ଆସି ପହଞ୍ଚିଲା ପରେ ଆପଣ ଦେଖନ୍ତୁ, ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଲୋନ୍ ସବୁ ସୁବିଧା ଅଛି। ଆପଣ ଚାହିଁଲେ ଯେଉଁ ଲୋନ୍ ଆପଣଙ୍କୁ ନେଇପାରିବେ। ଦେଖନ୍ତୁ, ବିଜନେସ୍ ପାଇଁ ଲୋନ୍ ହେଲେ ଆପଣ ଦେଖନ୍ତୁ, ବିଜନେସ୍ ଲୋନ୍ ଉପରେ କ୍ଲିକ୍ କରିକି ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଏଠି ଦେଇଛି। ଆପଣ ଯଦି 10ରୁ 50,000 ଟଙ୍କା ଭିତରେ ଲୋନ୍ କ୍ଲିକ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଫାଷ୍ଟ ଅପସନ୍ଟାକୁ ସେ କ୍ଲିକ୍ କରିବେ, video login to step to video ଅଛି। ତାପରେ ଯଦି ଆପଣ ଲକ୍ଷେ ଟଙ୍କା ଉପରେ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଦର ବିଜନେସ୍ ଲୋନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣ ସେଟ୍ ବିଜନେସ୍। ଆପଣ ଯଦି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ନା ବର୍ତ୍ତମାନ କରୁଛନ୍ତି, ଯଦି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନ୍ୟୁ ଉପରେ କ୍ଲିକ୍ କରିବେ। ଯଦି ଆପଣ ବିଜନେସ୍ ଷ୍ଟାର୍ଟିଂ ଅଛି କି କଣ୍ଟିନ୍ୟୁ ଚାଲିଛି, ତାହେଲେ ଆପଣ ଏକ୍ଜିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଦେଖନ୍ତୁ, ତାପରେ ଦେଇଛି, ଆପଣ ଯଦି ଯେକୌଣସି 8 ପାସ୍ ଯଦି ଆପଣ ହେଇଥିବ, ଯଦି ଅଷ୍ଟମ ଶ୍ରେଣୀ ପାସ୍ ଉପରେ ଥିବ, ତ ଆପଣ ୟେସ୍ କରିବେ, ନାହିଁ ତ ନୋ କରିବେ। ଯଦି ଆପଣ ଅଷ୍ଟମ ପାସ୍ରୁ ମଧ୍ୟ ଆରାମସେ ଆପଣଙ୍କୁ ଲୋନ୍ ମିଳିଯିବ। ତାପରେ ଦେଖନ୍ତୁ, ଆପଣ ରହୁଛି ଇଡି ଟ୍ରେନିଂ। ଆପଣ ସେ ଗୋଟେ ଭିଡ଼ିଓ ପଠେଇବେ। ଲୋନ୍ ଯଦି ନେଇଥିବେ, ତ ଆପଣ ଯଦି ଇଡି ଟ୍ରେନିଂ ନେଇଥିବେ, ତାପରେ ୟେସ୍ କରିବେ, ନାହିଁ ତ ନୋ କରିବେ। ନା କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ 35% ପର୍ଯ୍ୟନ୍ତ ଏଇ ଯେଉଁ ଲୋନ୍ଟା ଆପ୍ଲାଏ ହେଲା ପରେ ଆପଣ 35% ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ ଏ ଲୋନ୍ରେ ମିଳିଯିବ। ଆପଣ ଦେଖନ୍ତୁ, ଆପଣ ଯଦି ତାପରେ ଆପଣ ଏଠି ନୋ ମଧ୍ୟ କରିବେ। ଯଦି ଏଇଠି ଟ୍ରେନିଂ ନେଇନାହାନ୍ତି, ତାହେଲେ ନୋ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ଆପଣ ବିଜନେସ୍ ଆପଣ କ'ଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ, ଅଗରବତୀ ହେଲା କି ଯେକୌଣସି ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ନୋ ମ୍ୟାନୁଫ୍ୟାକ୍ଚରିଂ ଉପରେ କ୍ଲିକ୍ କରିବେ। ନାହିଁ ତ ଆପଣ ଯେକୌଣସି ରିଟେଲିଂ ସପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିଟେଲିଂ ସପ୍ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ମଧ୍ୟ ଇଏ କରିବି। ତାପରେ ମଧ୍ୟ ଦେଖନ୍ତୁ, ସିଲେକ୍ଟ ଆପଣ ଜେଣ୍ଡର ଯାହା ଆପଣ ଯାହା ମେଲ୍ ହଉ ଫିମେଲ୍ ଦେଇଦେବେ। ତାପରେ ଆପଣ ସବୁ OBC କି ଯାହା ହଉ, ଆପଣ ମୁଁ ମଧ୍ୟ OBC ମଧ୍ୟ ଦେଇଦେଲି। ତାପରେ ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ନୋ କରିବେ। ତାପରେ ଦେଖନ୍ତୁ, ଆପଣ ଯଦି ଏଇ ଏରିଆରେ ଆପଣ ଯଦି ଏଇ ଷ୍ଟେଟ୍ରେ ଯଦି ଆପଣ ରହୁଛନ୍ତି, ତାହେଲେ ୟେସ୍ କରିବେ, ନାହିଁ ତ ନୋ କରିବେ। ମୁଁ ଏଇ ଷ୍ଟେଟ୍ରେ ରହୁନି, ତେଣୁ ନୋ କଲି। ତେଣୁ ତାପରେ ଦେଖନ୍ତୁ, ସିଲେକ୍ଟ ଇଣ୍ଡିଭିଜୁଆଲ। ତାପରେ ଏଠି ଦେଖନ୍ତୁ, ଏଇଟାକୁ ମଧ୍ୟ ରୁରାଲ୍, ଆପଣ ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, ଏଇଟା ମଧ୍ୟ ଯଦି ମୁଁ ଗାଁରେ ମଧ୍ୟ ରହୁଛି, ଏଠି ରୁରାଲ୍ ମଧ୍ୟ ମୁଁ ଏଇଟାକୁ କ୍ଲିକ୍ କରୁଛି। ରୁରାଲ୍ ଦେଖନ୍ତୁ, ଆପଣ ଯଦି ଟାଉନରେ ରହୁଥିବେ, ତାହେଲେ ଆପଣ ଇଏ କରିବେ, ନହେଲେ ନାହିଁ ତ ଇଏ କରିବେ। ତାପରେ ଦେଖନ୍ତୁ, ଏଠି ରହୁଛି ମଧ୍ୟ ଆପଣ ଇଣ୍ଡିଭିଜୁଆଲ୍ ମଧ୍ୟ ଏଇଟା ଦେଇପାରିବେ। ଦେଖନ୍ତୁ, ତାପରେ ଏଇଟା ଆପଣ ଆମାଉଣ୍ଟ ଏଇଟା ଦେଖନ୍ତୁ, କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ସବୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ଚାହିଁଲେ ମଧ୍ୟ ଏଠି ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରାମସେ ଲୋନ୍ ମୁଁ କ୍ଲିକ୍ କରିଦେଉଛି। ତାପରେ ଯଦି ମିଳି ମିଳି 5 ଲକ୍ଷ, 4 ଲକ୍ଷ ଟଙ୍କା ଆରାମସେ ମଧ୍ୟ ମିଳିଯିବ, ଆପଣ ସେ କାଟାଗୋରୀ ଦେଖିକି। ତାପରେ ଦେଖନ୍ତୁ, ଏଠି ହେଉଛି ସେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଦେଖନ୍ତୁ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମୋ ଆକାଉଣ୍ଟ କେତେ ଟଙ୍କା ବାଲାନ୍ସ ଅଛି ଆପଣଙ୍କ ପାଖରେ ସେଇଟା ଦେଖୁଛି। ମୋର ପାଖରେ ଲକ୍ଷେ ଟଙ୍କା ଷ୍ଟେଟ୍ ବାଲାନ୍ସ ଅଛି। ମୁଁ 10 ଲକ୍ଷ ଟଙ୍କା ଲୋନ୍ ଚାହୁଁଛି। 9 ଲକ୍ଷ ଟଙ୍କା ଦେଖନ୍ତୁ, ଲୋନ୍ ମିଳିବ, କେତେ ସବସିଡ଼ି ଆପଣଙ୍କୁ ମିଳିବ। ଯଦି 10 ଲକ୍ଷ ଟଙ୍କା ଆପଣ ଯଦି ଲୋନ୍ ଇଏ କରୁଛନ୍ତି, ଆପଣଙ୍କୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ ଆପଣ ସବସିଡ଼ିରେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ମାସକୁ 15 ବର୍ଷ ପର୍ଯ୍ୟନ୍ତ ଲାଗିବ ସୁଝିବା ପାଇଁ। ଆପଣ ଦେଖନ୍ତୁ, ଏଠି ମାସକୁ 9130 ଟଙ୍କା ଲେଖା ପ୍ରତି ମାସରେ ଆପଣ ଦେବେ। ଆପଣ 15 ବର୍ଷ ପର୍ଯ୍ୟନ୍ତ ଆରାମସେ ମଧ୍ୟ ଦେଇପାରିବେ। ଆପଣ ତା ସିଷ୍ଟମେଟିକ୍ ଆପଣ ଆରାମସେ ଆସିଯିବ। ଆପଣ ଯେଉଁ ବ୍ୟାଙ୍କ ବାଲା ଆପଣଙ୍କ ଛାଁ ଡାକିକି ଆପଣଙ୍କୁ ଲୋନ୍ ଦେବେ, ଆପଣ ଯଦି ଏଥିରେ ଇଏ କରିଥିବେ। ଦେଖନ୍ତୁ, 9 ଲକ୍ଷ ଟଙ୍କା ମୁଁ ଲୋନ୍ ଆପ୍ଲାଏ କରୁଛି ଆଉ ସବସିଡ଼ି ମଧ୍ୟ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରାମସେ ମୋତେ ସବସିଡ଼ି ପାଇଯିବି। ତା ଦେଖନ୍ତୁ, ଏଠି ଲଗ୍ଇନ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିବି। ଦେଲା ପରେ ତାପରେ ସେଠୁ ଆରାମସେ ଆପଣ ଏଇଟାକୁ ମୋବାଇଲ ନମ୍ବର ଯେଉଁ ଆପଣ ଦେଇଥିବେ, ମୋବାଇଲ ନମ୍ବର ଦେଇକିନା ଆପଣ ଡିଟେଲ୍ସ କ୍ୟାପଚା ଫାପଚା ଫିଲ୍ କରିକି ଏଠି ଠିକ୍ କରିକି OTP ଉପରେ, ଜେନେରେଟ୍ OTP ଉପରେ କ୍ଲିକ୍ କରିବେ।
କଲା ପରେ ଦେଖନ୍ତୁ, ଆପଣ ଗୋଟେ ନୂଆ ପାସୱାର୍ଡ଼ ଗୋଟେ ଦେବେ। ପାସୱାର୍ଡ଼ ଦେଖନ୍ତୁ, ଆପଣ ଯେଉଁଟା ଏଇଟା ଯେଉଁ ରେଡ଼୍ ଅପସନ୍ ଅଛି, ରେଡ଼୍ଟାକୁ ଆପଣ ବ୍ଲୁ ହିସାବରେ ଆସିବ, ସେଇ ଅନୁସାରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଏଇ ଅପସନ୍ଟା ଆପଣ ଦେଖିବେ। ତାପରେ ଏଇ ଚେକ୍ ଏଲିଜିବଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସବୁ ସିଷ୍ଟମ୍ ଦେଇଛି। ଆରାମସେ ଆପଣ ଚାହିଁଲେ ମଧ୍ୟ ପଢ଼ିପାରିବେ। ଏଠି ଦେଖନ୍ତୁ, ଏଇ ଟାଇପ୍ର ମଧ୍ୟ ଦେଇଛି। ଆରାମସେ ଆପଣ ଦେଖିକି ଏଠି ଏତିକି ପରସେଣ୍ଟ ସବୁ ଛାଡ଼ ଆପଣଙ୍କୁ ଯେଉଁ ମିଳିବ, ସେ ଅନୁସାରେ ଡିଟେଲ୍ସ ସେଠି ଦେଖେଇଛି। ଆପଣ କେତେ କେତେ ଟଙ୍କା ଲୋନ୍, କେତେ ଟଙ୍କା ସବସିଡ଼ି ସବୁ ଆପଣଙ୍କୁ ମିଳିପାରିବ, ତାର ବିଷୟରେ ଏଇଟା ଆପଣ ଚାହିଁଲେ ଏଠି ପଢ଼ିକି ମଧ୍ୟ ଦେଖନ୍ତୁ। ତାପରେ ଏଠି ସେଠୁ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ସେ ଦେଖନ୍ତୁ, ପ୍ରୋସିଡ଼ ଉପରେ ପୁଣି କ୍ଲିକ୍ କରିବି। ତାପରେ ଦେଖନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କଲା ଆପଣ ଯେଉଁଟା ଯାହା ସବୁ ଡାଟା ଦେଇଥିବେ, ସେଇଟା ଆପଣ ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲା ପରେ ଆପଣ ଦେଖନ୍ତୁ, ଡାଇରେକ୍ଟ ଆପଣ PMG direct ସେ ଅଲଗା ଗୋଟେ ସାଇଟ୍ରେ ଆପଣ ଦେଖନ୍ତୁ, PM municipal ସାଇଟ୍ରେ ଆସି ପହଞ୍ଚିବେ। ଏଇ ସାଇଟ୍ରେ ପହଞ୍ଚିଲା ପରେ ଆପଣ ଦେଖନ୍ତୁ, ଲୋନ୍ ଆପ୍ଲାଏ ପାଇଁ ଆପଣ ଏଇଟା ଲୋନ୍ ଆପ୍ଲାଏ କରିବେ। ଆପଣ ଏଠି ସବୁ ଯାହା ସବୁ ଡକୁମେଣ୍ଟ ସବୁ ଦେଇଛି, ସେଇ ଅନୁସାରେ ଆପଣ ଆଧାର କାର୍ଡ଼ ହେଲା, ଯାହା ସବୁ ଡିଟେଲ୍ସ ଦେଇଛି, ସେଇ ଟାଇପ୍ର ଡିଟେଲ୍ସ ଭରିବେ। ଏଠି ମଧ୍ୟ ସାଇଟ୍ରେ ଲେଖା ଅଛି, ଆପଣ ତାକୁ ଦେଖିକି ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ଅନୁସାରେ ଆପଣ ସେଇ ସବୁ ଡିଟେଲ୍ସ ଯାହା ସବୁ ଏଠି ଦେଇଛି, ଆରାମସେ ମଧ୍ୟ ଭରିପାରିବେ। ନହେଲେ ଚାହିଁଲେ ମଧ୍ୟ ମୋ ନମ୍ବରରେ ମୋତେ ଯୋଗାଯୋଗ କଲେ ମୁଁ ମଧ୍ୟ ଆପଣଙ୍କ ଲୋନ୍ଟା ମଧ୍ୟ ଆପ୍ଲାଏ ଏଠି କରିଦେବି। ଆରାମସେ ଆପ୍ଲାଏ କରିଦେଲା ପରେ ଆରାମସେ ଯେଉଁ ଆପଣ ଯେଉଁ ଏରିଆରେ ଯେଉଁ ବ୍ୟାଙ୍କ ବାଲା ଆପଣଙ୍କ କତିକି ଡାକିବି, କଣ୍ଟାକ୍ଟ କରିକିନି ଆପଣ ଯଦି ଲୋନ୍ ପାଇବା ପାଇଁ ଆରାମସେ ଆପଣ ଲୋନ୍ ପାଇଯିବେ। ନା ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆଧାର କାର୍ଡ଼ ଯାହା ଯାହା ଦେଇଛି ଡକୁମେଣ୍ଟ, ସେଇ ଟାଇପ୍ର ଡିଟେଲ୍ସ ଏଠି ସବୁ ଭରିବେ। ଦେଖନ୍ତୁ, ଏଠି ଡିଟେଲ୍ସ ଯାହା ସବୁ ରହିଛି, ସେଇ ଅନୁସାରେ ଭରିକିନି ଦେଖନ୍ତୁ, ଏଇଟା ଆପଣ ଡାଇରେକ୍ଟ ଇଏ କରିବେ। ଆପଣ ଫାଷ୍ଟ ଯେଉଁ ପ୍ରାୟ ଲୋକ ଏଠି ଫାଷ୍ଟ ଅପସନ୍ ମାରୁଛନ୍ତି, କିନ୍ତୁ ଫାଷ୍ଟ ଅପସନ୍ ମାରିବେନି। ଏଠି DICଟା ମାରିବେ। ଏଠି ଫାଷ୍ଟ ଅପସନ୍ କେବେ ପ୍ରାୟ ଲୋକ ମାରୁଛନ୍ତି, ତେଣୁ ଏଇ ଲୋନ୍ଟା ମିଳୁନି। ତେଣୁ DICରେ ଆପଣ ମାରିଲେ ଅଟୋମେଟିକ୍ ଲୋନ୍ 100% ଆପଣଙ୍କୁ ମିଳିବ। ଆପଣ ଫାଷ୍ଟ ଅପସନ୍ କେବେ ପ୍ରାୟ ଲୋକ ମାରୁଛନ୍ତି ଫାଷ୍ଟ ଅପସନ୍। ଫାଷ୍ଟ ଅପସନ୍ ନ ମାରିକି DICରେ ମାରିବେ। DIC ମାରିଲା ପରେ ତାପରେ ଦେଖନ୍ତୁ, ଏଠି ଯାହା ସବୁ ରହିଛି ଦେଖନ୍ତୁ, କିଛି ଆପଣଙ୍କ ଆଡ୍ରେସ୍ ଫାଡ୍ରେସ୍ ଡିଟେଲ୍ସ ଦେବେ। ଯଦି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପାଇଁ ଚାହୁଁଛନ୍ତି ବି, ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ମୋ ସହିତ କଣ୍ଟାକ୍ଟ କଲେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆରାମସେ ମୁଁ ଆପଣଙ୍କୁ ବାହାର କରିଦେଇପାରିବି। ତା ଦେଖନ୍ତୁ, ଏଠି ଡିଟେଲ୍ସ ଯାହା ସବୁ ରହିଛି, ସେଇ ଅନୁସାରେ ଇଏ ଭରିଲା ପରେ ଆରାମସେ ଦେଖନ୍ତୁ, କେଉଁ ଏରିଆରେ, କେଉଁ ଷ୍ଟେଟ୍ରେ ଆପଣ, ତା ମଧ୍ୟ ଆପଣ ଡିଟେଲ୍ସ ଦେଇକିନି ଇଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଏଠି ମାନେ ଆରାମସେ ଏଇ ଟାଇପ୍ର ଫର୍ମ ଯେଉଁ ଆସିଥିବ, ଫର୍ମକୁ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆରାମସେ ଦେଖନ୍ତୁ, ଫର୍ମଟା ମୁଁ ଫିଲ୍ଅପ୍ କରୁଛି। ତାପରେ ଦେଖନ୍ତୁ, ଆପଣ ଡିଟେଲ୍ସ ଏଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ଦେଲା ପରେ ତାପରେ ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ ଆପଣ କେଉଁ ଏରିଆରୁ କହୁଛନ୍ତି, ସେ ଏରିଆରେ ମଧ୍ୟ ଆରାମସେ ଆପଣ ଦେଇଦେଲା ପରେ ଆପଣ ଏଇ ଟାଇପ୍ର ଅପସନ୍ ଆସିବ। ଏଇଟା ଦେଇସାରିଲା ପରେ ପିନ୍କୋଡ଼୍ ଯାହା ଆପଣ ଦରକାର, ସେଇଟା ଆପଣ ଡିଟେଲ୍ସ ଆପଣ ସେଇ ଅନୁସାରେ ଦେଖିକି ଦେବେ। ତାପରେ ଏଠି ଯେଉଁ ଅଛି ସିଲେକ୍ଟ ଅପସନ୍ ଯେଉଁ ଅଛି, ଡେଟ୍ ଅଫ୍ ବାର୍ଥ, ଆପଣ date of birth, PAN card ଯାହା ସବୁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ପ୍ୟାନ୍ କାର୍ଡ଼ ଡେଟ୍ ଅଫ୍ ଅନୁସାରେ ଇଏ କରିକି ଆପଣ ଏଜ୍ କେତେ, ସେ ଅନୁସାରେ ଡିଟେଲ୍ସ ଦେବେ ଆପଣ। ତାପରେ ଦେଖନ୍ତୁ, ଷ୍ଟେଟ୍ ଆଣ୍ଡ ବ୍ଲକ୍ କାଷ୍ଟ, ଆପଣ ଯେଉଁ ନୋ ଆପ୍ଲିକେବଲ୍ ସିଲେକ୍ଟ କାଟାଗୋରୀ ଆପଣ ଏଠି ଆରାମସେ ଦେଇପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ରହୁଛି, ଆପଣ 8 ପାସ୍ କେଉଁ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଛନ୍ତି, ସେଇଟା ମଧ୍ୟ ଡିଟେଲ୍ସ ସେଠି ଦେବେ। ତାପରେ ରହୁଛି କମିଶନର ଆଡ୍ରେସ୍, ମାନେ ଆପଣ ଡିଟେଲ୍ସ ଆଡ୍ରେସ୍ ଏଠି ଆପଣ ଯେଉଁ ପ୍ୟାନ୍ କାର୍ଡ଼, ଯେଉଁ ଆଧାର କାର୍ଡ଼ ଯେଉଁ ଆଡ୍ରେସ୍ ଥିବ, ଆରାମସେ ସେ ଆଡ୍ରେସ୍ ଦେଇକି ପ୍ୟାନ୍ କାର୍ଡ଼ ନମ୍ବର ଦେବେ, ପ୍ଲସ୍ UAN number ସବୁ ଡିଟେଲ୍ସ ସବୁ ଦେଇସାରିଲା ପରେ ରୁଲ୍ ସବୁ ଡିଟେଲ୍ସ ଏଠି କିଛି ଫର୍ମ କିଛି ଅସୁବିଧା ନାହିଁ। ଆରାମସେ ମଧ୍ୟ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଭରିପାରିବେ। କପି ଟୁ ୟୁନିଟ୍ ଆଡ୍ରେସ୍ ଏଠି ଆପଣ ମାନେ ଯେଉଁ ଡିଟେଲ୍ସ ଏଠି ଦେଉଛି, ଯାହା ସବୁ ଡିଟେଲ୍ସ ଦେଇକିନି ଆପଣ ଭରିବେ। ଚେକ୍ ଆକ୍ଟିଭିଟି ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ନେଉଛନ୍ତି କି ସର୍ଭିସିଂ କରିବା ପାଇଁ, ସର୍ଭିସ୍ କି ଟ୍ରେନିଂ ଉପରେ, ସର୍ଭିସ୍ ଉପରେ କ୍ଲିକ୍ କରିବି କି ଟ୍ରେନିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣ ଯେକୌଣସି ଅଗରବତୀ ବିଜନେସ୍ କି ଯେକୌଣସି ବିଜନେସ୍ କରିବା ପାଇଁ ଏଠି ଆପଣ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଦେଇପାରିବେ। ଯେକୌଣସି ମେସିନ୍ ଫେସିନ୍ ଆଣିକି ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଚେକ୍ ପରେ ଆପଣ ଡିଟେଲ୍ସ ଏଇ ଟାଇପ୍ର ଆସିଯିବ। ଆପଣ ଏଠି ଦେଖିକିନି ଏଠି ସିଲେକ୍ଟ ମାରିକିନି ଆପଣ ଡିଟେଲ୍ସ ଏଠି ମାରିଲା ପରେ ଆପଣଙ୍କ ଏଇ ଡିଟେଲ୍ସ ସପ୍ ଡିଟେଲ୍ସ ସବୁ ଚାଲି ଆସିବ। ଆରାମସେ ଆପଣ ଏଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି କରିବେ। ତାପରେ ଏଠି ଓକେ କରିବେ। ସିଲେକ୍ଟ ଓକେ କଲା ପରେ ଆପଣ ଦେଖନ୍ତୁ, ଏଠି ଆସିଗଲା ନା। ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ସେଇଟା କ'ଣ କୋଷ୍ଟ ଆପଣ ଡିଟେଲ୍ସ କେତେ ଟଙ୍କା କ'ଣ ଲୋନ୍ ନେବେ, ଡିଟେଲ୍ସ ଏଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଭରିକିନି IFSC code ବ୍ୟାଙ୍କରେ ଯେଉଁ ବ୍ୟାଙ୍କରେ ଆପଣ ଯେଉଁ ଅଛି ଯେଉଁ ବ୍ୟାଙ୍କରେ ଆପଣ ପାଖାପାଖି ଏରିଆରେ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଦେଇଦେଲେ ଆପଣଙ୍କୁ ସେ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ନାଁ ସବୁ ଭରିବେ। ସେ ବ୍ୟାଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ନାଁ ଭରି ସାରିଲା ପରେ